ନମସ୍କାର ବନ୍ଧୁମାନେ, ଆଜି ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ହରିଅଙ୍କ ମେଲଣ ପଡ଼ିଆରେ। ଦୋଳ ମେଲଣ ପଡ଼ିଆ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏଠି ବହୁତ ବଡ଼ ମେଲଣ ହେଉଛି ହରିଅଙ୍କରେ। ଏବେ ମୁଁ ମେଲଣ ପଡ଼ିଆରେ ଅଛି, ମେଲଣ ଦେଖୁଛି। ଆପଣମାନଙ୍କୁ ମଧ୍ୟ ମୁଁ ମେଲଣ ଦେଖେଇବି ଆଜି। ଏବେ ଆସି ରାତି ହେଇଗଲାଣି, 12ଟା ହେଇଗଲାଣି। ଆଉ ଏବେ ଧୀରେ ଧୀରେ ସବୁ ଦୋଳ ଠାକୁର ଆସୁଛନ୍ତି, ପ୍ରୋସେସନ୍ କରିକି ଆସୁଛନ୍ତି। ବହୁତ ବଡ଼ ମେଲଣ ପଡ଼ିଆ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କେନ୍ଦ୍ରାପଡ଼ାର ହରିଅଙ୍କ ମେଲଣ ପଡ଼ିଆ। ଏବେ ଆମେ ମେଲଣ ଦେଖିବା। ବହୁତ ଲୋକ ଏଠି ହେଇଛନ୍ତି, ପ୍ରବଳ ଲୋକ ଆସୁଛନ୍ତି। ଆଉ ଏତେ ଲୋକ ଆସିଥିବେ ବୋଲି ମୋର ବିଶ୍ୱାସ ନଥିଲା। ଦେଖିଲି ତ ବହୁତ ପ୍ରବଳ ଲୋକ ଅଛନ୍ତି, ପ୍ରବଳ ଲୋକ ଭାଇମାନେ, ପ୍ରବଳ ଲୋକ। ରାତି 12ଟା ଉପରେ ଆସି ହେଇଗଲାଣି, ଲୋକଙ୍କର ଭିଡ଼ ମଧ୍ୟ ଆହୁରି ବଢ଼ୁଛି। ଆଉ ଧୀରେ ଧୀରେ ଦୋଳ ଠାକୁର ଆସୁଛନ୍ତି ପ୍ରସେସନ୍ କରିକି, ବାଣ ଫୁଟୁଛି। ଆଉ ଏଠି ପୋଲିସ ପ୍ରଶାସନ ମଧ୍ୟ ପୁରା ଜାଗ୍ରତ ହିସାବରେ ଅଛନ୍ତି, ଲୋକଙ୍କୁ ସମ୍ଭାଳୁଛନ୍ତି। ଏବେ ଚାଲନ୍ତୁ ଆମେ ଟିକେ ଦୋଳ ଠାକୁର ଦେଖିବା ଆଉ ମେଲଣ ପଡ଼ିଆର ଆଉ ଟିକେ ହାଲଚାଲ ଦେଖିବା। କେନ୍ଦ୍ରାପଡ଼ାରେ ଥିବା ହରିଅଙ୍କ ମେଲଣ ପଡ଼ିଆ, ଏହି ମେଲଣ ପଡ଼ିଆରେ ବର୍ତ୍ତମାନ ମୁଁ ଅଛି। ଆଜି ମୁଁ ଆପଣମାନଙ୍କୁ ମେଲଣ ଦେଖାଉଛି। ହଁ ଆଜ୍ଞା, ଆପଣମାନେ ସମସ୍ତେ ମେଲଣ ତ ଦେଖିଥିବେ, କିନ୍ତୁ କେନ୍ଦ୍ରାପଡ଼ାର ହରିଅଙ୍କ ମେଲଣ ଟିକେ ନିଆରା। କାହିଁକି ନା ଏହି ମେଲଣରେ ପ୍ରବଳ ଲୋକଙ୍କର ଭିଡ଼ ଜମୁଛି, ପ୍ରବଳ ଲୋକ ଆସୁଛନ୍ତି ଏହି ମେଲଣ ଦେଖିବା ପାଇଁକି। ଦୂର ଦୂର ଜାଗାରୁ ମଧ୍ୟ ଆସୁଛନ୍ତି ଲୋକ ଏହି ମେଲଣ ଦେଖିବା ପାଇଁକି। ଆଜି ଏହି ମେଲଣ ଦେଖିବାକୁ ମୁଁ ମଧ୍ୟ ଆସିଛି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଏହି ମେଲଣଟି ଅନୁଷ୍ଠିତ ହେଇ ଆସୁଛି। ଏହି ମେଲଣରେ ବହୁତ କିଛି ଦେଖିବାକୁ ମିଳୁଛି। ଦେଖନ୍ତୁ, ମେଲଣରେ ବହୁତ ସାରା ଦୋଳ ଠାକୁର ଆସୁଛନ୍ତି। ଆଜି ବର୍ତ୍ତମାନ ରାତି 2ଟା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ମୁଁ ମେଲଣ ପଡ଼ିଆରେ ଅଛି। ଦେଖନ୍ତୁ, ନନ୍ଦିଘୋଷ ଟିଭି ଆସିଥିଲା, ଜଣେ ସାର୍ କିଏ ବାଇଟ୍ ଦେଉଛନ୍ତି ନନ୍ଦିଘୋଷ ଟିଭିକୁ। ମନ୍ଦିର ମଧ୍ୟ ଅଛି, ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି ଏ ମେଲଣ ପଡ଼ିଆରେ। ବର୍ତ୍ତମାନ ମୁଁ ମେଲଣ ବୁଲି ଦେଖୁଛି ଆଉ ଆପଣମାନଙ୍କୁ ମଧ୍ୟ ମେଲଣ ଦେଖାଉଛି। ଦେଖନ୍ତୁ, ଦୋଳ ଠାକୁର ଧୀରେ ଧୀରେ ଆସିବାରେ ଲାଗିଲେଣି। ରାତି ଆସି 2ଟା ବାଜିଗଲାଣି, ତଥାପି ସମ୍ପୂର୍ଣ୍ଣ ଦୋଳ ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି। ଧୀରେ ଧୀରେ ଦୋଳ ଠାକୁର ଆସୁଛନ୍ତି ଆଉ ଲୋକଙ୍କର ଭିଡ଼ ମଧ୍ୟ ଏବେ ଧୀରେ ଧୀରେ ଆହୁରି ବଢ଼ୁଛି। ରାତି 2ଟା ବାଜିଗଲାଣି, ଲୋକଙ୍କର ଭିଡ଼ ଏବେ ଆହୁରି ବଢ଼ିବାରେ ଲାଗିଛି। ଇଏ ହେଉଛି ହରିଅଙ୍କ ମେଲଣ ପଡ଼ିଆର ଦୃଶ୍ୟ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମେଲଣର ମଜା ନିଅନ୍ତୁ। ଏବେ ଟିକେ ବାଦ୍ୟ ଶୁଣିବେ। ବର୍ତ୍ତମାନ ମୁଁ ଅଛି ହରିଅଙ୍କ ମେଲଣ ପଡ଼ିଆର ରଙ୍ଗ ମାର୍କେଟରେ।
ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଏଇ କଲର୍ ମାର୍କେଟ ଦେଖାଉଛି। ଏଠି ବହୁତ ଭେରାଇଟି କଲର୍ ମିଳୁଛି। ମୁଣ୍ଡ ଫଟା ରଙ୍ଗଠୁ ଆରମ୍ଭ କରି ଅବିର 50 ପ୍ରକାର, 100 ପ୍ରକାର କଲର୍ ମିଳୁଛି। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି କଲର୍ କିଣିବା ପାଇଁକି। ଚାଲନ୍ତୁ, ମୁଁ ଆପଣଙ୍କୁ କଲର୍ ମାର୍କେଟରେ ଆପଣଙ୍କୁ ବୁଲେଇ ଦେଖାଉଛି। ଏହି ହରିଅଙ୍କ ମେଲଣ ପଡ଼ିଆରେ ଥିବା କଲର୍ର ଦୋକାନରେ ମୁଁ ବର୍ତ୍ତମାନ ଛିଡ଼ା ହେଇକି କଲର୍ ସବୁ ଦେଖୁଛି। ବହୁତ ସୁନ୍ଦର ସୁନ୍ଦର କଲର୍ ବିକ୍ରି ହେଉଛି। ଅବିର, ବହୁତ ଭେରାଇଟିର ଅବିର ବିକ୍ରି ହେଉଛି। ଆଉ ମୁଣ୍ଡ ଫଟା ରଙ୍ଗ ମଧ୍ୟ ବିକ୍ରି ହେଉଛି। ପିଚକାରୀ ବିକ୍ରି ହେଉଛି। ଛୋଟ ପିଲାଙ୍କର ମୁଖା ମଧ୍ୟ ବିକ୍ରି ହେଉଛି। ବହୁତ ସୁନ୍ଦର ଲାଗୁଛି ଏ ମେଲଣ ପଡ଼ିଆର ଦୃଶ୍ୟ ମୋତେ ଆଜି। ମୁଁ ତ ଭାବୁଛି ପ୍ରତିବର୍ଷ ମଧ୍ୟ ମୁଁ ଆସିବାକୁ ଟ୍ରାଏ କରିବି ଏ ମେଲଣ ପଡ଼ିଆକୁ। ହରିଅଙ୍କ ମେଲଣ ପଡ଼ିଆ ଆଜି ମୋତେ ବୁଲିକି ବହୁତ ଆନନ୍ଦ ଲାଗିଲା। ଆପଣମାନେ ମଧ୍ୟ କେବେ ବି ଟ୍ରାଏ କରିବେ ଆସିବା ପାଇଁକି। ମନେ ରଖିବେ, ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଏହି ମେଲଣ ପଡ଼ିଆରେ ମେଲଣ ହିଁ ଅନୁଷ୍ଠିତ ହୋଇଥାଏ। ହୋଲିର ପୂର୍ବ ଦିନ ଆପଣମାନେ ଆସିବେ, ମେଲଣ ଦେଖିବେ, ମେଲଣର ମଜା ନେବେ ଆଉ କମେଣ୍ଟରେ ମୋତେ କହିବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଏବେ ଆଉ ଟିକେ ମେଲଣ ଦେଖିବା। ଦେଖନ୍ତୁ, ଦୋଳ ଠାକୁର ସବୁ ଆସୁଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ତାଙ୍କର ବାଦ୍ୟ ନେଇକି ଆସିଛନ୍ତି। ସବୁ ଠିକ୍ଠାକ୍ ଚାଲିଥିଲା। ଦେଖନ୍ତୁ, ହଠାତ୍ ମାଡ଼ି ଆସିଲା ଗଣ୍ଡଗୋଳ। କେମିତି ନିଜ ନିଜ ଭିତରେ ବାଡ଼ିଆ ପିଟା ଆରମ୍ଭ ହୋଇଯାଇଛି। ପ୍ରବଳ ଜୋରରେ ଗଣ୍ଡଗୋଳ। ମୁଁ ମଧ୍ୟ ଏଇଠି ଅଛି, ଏଇ ଗଣ୍ଡଗୋଳ ପାଖରେ ଅଛି। କିଛି ଲୋକମାନେ ଅଟକିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କ କଥା ସେମାନେ ଶୁଣୁନାହାନ୍ତି। ଜୋରରେ ମରାପିଟା ଲାଗିଛନ୍ତି। ତଥାପି କିଛି ସମୟ ପରେ କିଛି ଲୋକ ଆସି ତାଙ୍କୁ ଅଟକେଇଛନ୍ତି ଆଉ ତାଙ୍କର ଗଣ୍ଡଗୋଳକୁ ଶାନ୍ତ କରାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମେଲଣର ଦୃଶ୍ୟ। ଏହି ମେଲଣରେ ଜୋରସୋରରେ ମରାମରି ହେଇଯାଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ହେଲେ ପୋଲିସଙ୍କର ଧ୍ୟାନ ନାହିଁ। ହେଲେ ଲୋକାଲ ଲୋକ ସେମାନଙ୍କୁ ଅଟକେଇଛନ୍ତି ଆଉ ଗଣ୍ଡଗୋଳକୁ ଶାନ୍ତ କରାଇଛନ୍ତି। ଇଏ ହେଉଛି ହରିଅଙ୍କ ମେଲଣ ପଡ଼ିଆର ଦୃଶ୍ୟ। କିଛି ସମୟ ପରେ ଗଣ୍ଡଗୋଳ ଶାନ୍ତ ହୋଇଯାଇଛି। ପୁଣି ଆଉ ଥରେ ସମସ୍ତେ ମେଲଣରେ ବ୍ୟସ୍ତ ଅଛନ୍ତି, ମେଲଣକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ମେଲଣରେ ବର୍ତ୍ତମାନ ମୁଁ ଅଛି। ବହୁତ ଜୋରରେ ଗଣ୍ଡଗୋଳ ଯେହେତୁ ହେଲା, ମୁଁ ଟିକେ ଡରିକି ପଛକୁ ପଳେଇ ଆସିଛି। ଏବେ ମେଲଣ ପୁଣି ସମସ୍ତେ ଗଣ୍ଡଗୋଳ ଶାନ୍ତ ହୋଇଯାଇଛି। ପୁଣି ଆଉ ଥରେ ମେଲଣ ଦେଖିବା ଷ୍ଟାର୍ଟ କରିଛନ୍ତି। ହରିଅଙ୍କର ମେଲଣ ଦୃଶ୍ୟ। ଆପଣମାନେ ମୋତେ କମେଣ୍ଟରେ କହିବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆହୁରି ନେଇ ଆସିବି। ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ଆଜି ହରିଅଙ୍କର ମେଲଣ ଦେଖେଇଲି। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ମେଲଣ ନେଇ ଆସୁଛି। କଟକ ଜିଲ୍ଲାର ଡୁଡୁଆ ମୋ ପାଖରେ ହେଉଥିବା ମେଲଣ, ବହୁତ ସୁନ୍ଦର ମେଲଣ।
DJ
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ରହିଲି ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।